चलो भाई, देखो अब मैं क्या।
ହୁ ହୁ, ଆଜି ମୁଁ ଯାଇଥିଲି ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିବା ସୁଭଦ୍ରା ମେଳାକୁ। ସେଠିକୁ ଯାଇକି ମୋ ମନ ପୁରା ଦୁଃଖ ହେଇଗଲା। କାରଣ ଥିଲା ପିଲାମାନେ ସମସ୍ତେ ଏଇଥିରେ ଖେଳୁଥିଲେ, ବଟ୍ ମୁଁ ଯେତେବେଳେ ଖେଳିବାକୁ ଇଚ୍ଛା କଲି, ଦିଦି କହିଲେ ଏଇଟା ଛୋଟ ପିଲାଙ୍କ ପାଇଁ। ୟାର, ମୁଁ ସିନା ହାଇଟ୍ରେ ଆଉ ଏଜ୍ରେ ବଡ଼ ହେଇଗଲାଣି, ବଟ୍ ହୃଦୟ ତ ସେଇ ଛୋଟ ପିଲାଙ୍କ ଭଳି ନା। ଛାଡ଼, ଆମେ ଟିକେ ରାଉଣ୍ଡ ମାରିବା। ଏଠି ତ ପ୍ରୋଗ୍ରାମ୍ ଚାଲିଥିଲା ଆଉ ବିଭିନ୍ନ ପ୍ରକାର ଖାଇବାର ଆଇଟମ୍ ସହିତ ଘରୋଇ ସାମଗ୍ରୀ ବି ମିଳୁଥିଲା। ଆମ ପ୍ରିୟ ଜଗନ୍ନାଥଙ୍କୁ ଏବେ ଆମେ ସେଇଠି ହିଁ ଦେଖିଲୁ, ଯେଉଁଟା ପୁରା ଧାନରେ ତିଆରି ହୋଇଥିଲା। ଷ୍ଟେଜଟା ପୁରା ମସ୍ତ ବୋବାଲିଆ ଦେଖାଯାଉଥିଲା। ଆଉ ଦେଖନ୍ତୁ, ମୁଁ ଏଇଟାର ରିଅଲ୍ ମ୍ୟୁଜିକ୍ ଆଡ଼୍ କରିପାରିଲିନି, କାରଣ ମ୍ୟୁଜିକ୍ ଆଡ଼୍ କଲେ ମୋତେ କପିରାଇଟ୍ କ୍ଲେମ୍ ଆଉ ଷ୍ଟ୍ରାଇକ୍ ଆସିବ। ଆପଣମାନେ ଚାହୁଁଛନ୍ତି କି ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଉ? ତ ସେଥିଲାଗି ମୁଁ ମୋ ଚ୍ୟାନେଲ୍କୁ ଟିକେ ସେଫ୍ଟିରେ ରଖିଛି, ତାକି ଡେଲି ଡେଲି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓ ଆଣିପାରିବି। ଓକେ, ତ ଚାଲନ୍ତୁ ଆଗକୁ ଆଗକୁ ଆମେ ଚାଲି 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 ଯିବା, କାରଣ ଗାଡ଼ି ଫାଡ଼ି ତ ନାହିଁ। ଆମେ ଗରିବ ପିଲା ଗୁଡ଼ାକ କ'ଣ କରିବା? ଏଠି ଆଚାର ଫାଚାରର ମସ୍ତ ଧମାକାଦାର ଟେଷ୍ଟ ଚାଲିଛି।
ଏଥିରୁ 250 ଦିଅ। ଏଇଟା କେତେ ଲେଖା ଆଣ୍ଟି? ସବୁ 250। ତ ଏଇଥିରୁ ଦିଅ, ଏଇଥିରୁ ଦିଅ। ଭଲ ଅଛି। ମୁଁ ସବୁ ଟାଇପ୍ର ନେବି। ଖାଇବି ମିଳୁନି, ଜାଣିପାରୁଛ? ପଳାଉଛନ୍ତି ସିଆଡ଼େ।
ଏଠି ଆଚାର କିଣି ସାରିବା ପରେ ଆମେ ଯାଉଥିଲୁ ଆଉ ଅଲଗା ଆଡ଼େ ବୁଲିବା ଲାଗି। ଦେଖନ୍ତୁ, ସେତିକି ବେଳକୁ ଦିଦିଙ୍କ ନଜର ପଡ଼ିଲା, କିଏ ଗୋଟେ ପଡ଼ିଗଲା, ଛୋଟ ଛୁଆଟେ ଦୋଳିରୁ ଖେଳୁ ଖେଳୁ। ୟାର, ଏଇଟା ତ ମୋ ସହିତ ବହୁତ ଥର ହେଇଛି ଛୋଟବେଳେ। ଆପଣମାନେ କେତେ ଥର ଦୋଳିରୁ ପଡ଼ିଛନ୍ତି, କମେଣ୍ଟରେ ଜଣେଇବେ। ଆଉ ସିରିୟସଲି ମାହୋଲଟା ମସ୍ତ ଦେଖାଯାଉଥିଲା, ଲାଇଟିଂ ବି ବହୁତ ଭଲ ଥିଲା। ଆପଣମାନେ ଯଦି ଯାଇଥିଲେ ତ ନିହାତି କମେଣ୍ଟରେ ଜଣେଇବେ। ଯେ ଭୁବନେଶ୍ୱରରୁ ଲୋକାଲ୍ ଲୋକ ଥିବେ, ନିହାତି ଯାଇଥିବେ। ଆଉ ଯଦି ମୋ ଭଳି ବି କିଏ ରହୁଥିବ ଏଇଠି, ୟା ତ ଏମିତି ଭିଜିଟ୍ କରିବାକୁ ଆସିଥିବ, ନିହାତି ଭାବରେ କମେଣ୍ଟରେ ଜଣେଇବେ, ତାକି ମୁଁ ବି ଜାଣେ ମୋ ବ୍ଲଗରମାନଙ୍କ, ମୋ ଭିଉଅର୍ସମାନଙ୍କ ଭିତରୁ ବି କେହି ରହୁଛନ୍ତି। ଆଉ ଏଠି ବହୁତ ସାରା ଘରକରଣା ଜିନିଷ ବି ମିଳୁଥିଲା। ଘରକୁ ଯିବାର ଥିଲେ ନିହାତି ନେଇଯାଇଥାନ୍ତି, ବଟ୍ ଏଇନେ କିଛି ଆବଶ୍ୟକତା ନାହିଁ ତ ନେଲିନି। ହଁ, ନିହାତି ମୋ ମ୍ୟାରେଜ୍ ପରେ କିନ୍ତୁ ଝାଡ଼ୁ ଗୋଟେ ନିହାତି କିଣିବି, ତାକି ବୁଝିପାରୁଥିବେ ୟାର, ବେଶୀ ସ୍ମାର୍ଟ ପିଲା ଗୁଡ଼ାକ।
ସବୁ ପ୍ରକାରର ପିଠା ଦେଖିଦେଲି।
ପିଠା ତ ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ଏଠି ବହୁତ ପ୍ରକାରର ପିଠା ଥିଲା। ଆଉ ଦେଖନ୍ତୁ, ହାତ ତିଆରି ଚୁଡ଼ି, ଯେଉଁଟା ବହୁତ ରେୟାର ଦେଖିବାକୁ ମିଳେ। ଆଉ ଏଠି ପୋଡ଼ ପିଠା ବି ଅଛି, ମାଲପୁଆ, ଏସବୁ ଚାଉଳରେ ତିଆରି ହେଇଛି। ଏଠି ମୋହିତ ପିଇବା ପାଇଁ ମୁଁ ଏଠି ଲାଇନ୍ରେ ଠିଆ ହେଇଯାଇଛି। ଆଉ ପିଇଲା ବେଳେ ଭାଇ ନଜର ପକେଇଦେବ କାଳେ, ସେଥିପାଇଁ ଦେଖେଇଲିନି। ଛାଡ଼ନ୍ତୁ, ଆପଣମାନଙ୍କର ଯଦି ପୋଡ଼ ପିଠା ଫେଭରେଟ୍ ତ କମେଣ୍ଟରେ ଜଣେଇବେ। ଆଉ ହଁ, ଯଦି ୟୁନିକ୍ ଷ୍ଟାଇଲ୍ର କାହାର କିଛି ପସନ୍ଦ ନାପସନ୍ଦ ଅଛି, ନିହାତି କମେଣ୍ଟରେ ଜଣେଇବେ କାହାକୁ କେଉଁ କେଉଁ ପିଠା ସବୁ ଭଲ ଲାଗେ। ଠିକ୍ ଅଛି, ମୋ ସହିତ ଏଠି ଯାଉଛନ୍ତି ମାଫିଆ ଡନ୍। କିନ୍ତୁ ସିରିୟସଲି କହୁଛି, ଏଠିକୁ ଆସିଲା ପରେ ମୋର ଇଚ୍ଛା ହେଉଥିଲା ପିଲାମାନେ ଯେଉଁଥିରେ ସବୁ ଖେଳୁଛନ୍ତି ମୁଁ ବି ଖେଳନ୍ତି କି, ବଟ୍ ଛାଡ଼, ଭଗବାନ ତ ବଡ଼ କରିଦେଲେଣି, ଆଉ କାହିଁ ସେ ପିଲାଦିନର ସ୍ମୃତି ମନେ ପଡ଼ୁଛି। ଯାହା କୁହ, ବୁଲିକି କିନ୍ତୁ ବହୁତ ଭଲ ଲାଗୁଛି ମୋତେ, ନହେଲେ ବହୁତ ବୋରିଂ ଫିଲ୍ କରେ। ମୋତେ ବୁଲିବାକୁ ସିରିୟସଲି ବହୁତ ପସନ୍ଦ ଲାଗେ। ଭୋକ ଶୋଷ ମୋତେ ହୁଏନି ବୁଲିଲା ବେଳେ। ଆପଣମାନଙ୍କ ଭିତରୁ କାହାକୁ ଟ୍ରାଭେଲିଂ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆସନ୍ତୁ ଦେଖିବା ଷ୍ଟେଜ୍ ଆଡ଼ିକି କ'ଣ ସବୁ ହେଇଛି।
दबा के लाइक और शेयर ठोक दीजिए, 5000 लौटे दिख जाना चाहिए। ये।